ହ୍ୟାଲୋ ଏଭ୍ରିୱାନ୍, ମୁଁ ନୀଲ। ଆଜି ଆପଣମାନେ ଦେଖିବେ ଯାହାକି ଯଦି ଆପଣ କାଇନ୍ ମାଷ୍ଟର ୟୁଜ୍ କରୁଛନ୍ତି, ଏଠି ଆପଣ ଯେକୌଣସି ଫଟୋ କିମ୍ବା ଭିଡ଼ିଓ ନେଉଛନ୍ତି, ଏଠି ଆପଣଙ୍କୁ ଶୋ କରୁଥିବ ଅନସପୋର୍ଟେଡ଼ ଫାଇଲ୍ ଫର୍ମାଟ୍। ତ ଦେଖିପାରୁଥିବେ ଏଠି କିପରି ଆପଣ ଅନସପୋର୍ଟେଡ଼ ଫାଇଲ୍ ଫର୍ମାଟ୍କୁ ସପୋର୍ଟେଡ଼ ଫାଇଲ୍ ଫର୍ମାଟ୍ କନଭର୍ଟ କରିବେ। ତ ଦେଖନ୍ତୁ, ଡିଟେଲ୍ସରେ ମୁଁ ଏଠି ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ଏଠି ଲାଇଭ୍ ଡେମୋ ପାଇଁ ଆପଣଙ୍କୁ ଦେଖାଉଛି। ମୋର କାଇନ୍ ମାଷ୍ଟରଟି ଓପନ୍ କରୁଛି ଏବଂ କିଛି ମୋର ସ୍କ୍ରିନ୍ ରେକର୍ଡ଼ ଭିଡ଼ିଓ ଅଛି। ଏଠି ଡାଇରେକ୍ଟ ମୁଁ ଏଠି ଆଡ଼୍ କଲା ମାତ୍ରେ ଏଠି ଆପଣଙ୍କୁ ଦେଖାଉଛି ଡାଇରେକ୍ଟ ଅନସପୋର୍ଟେଡ଼ ଫାଇଲ୍ ଫର୍ମାଟ୍। ତ ଆପଣ ଏଠି ଦେଖିପାରୁଥିବେ, ତ ଏଇ ଟାଇପ୍ର ଦେଖାଉଛି। ତ ଏହାକୁ କିପରି ମୁଁ ଏଠି ଆଡ଼୍ କରିବି? ତ ଦେଖନ୍ତୁ, ସିମ୍ପଲି ଆପଣଙ୍କର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜର ଆପ୍ଲିକେସନଟିକୁ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ଆପ୍ଲିକେସନଟିକୁ ଓପନ୍ କଲା ପରେ ସିମ୍ପଲି ଆପଣ ସର୍ଚ୍ଚ କରନ୍ତୁ ଭିଡ଼ିଓ କନଭର୍ଟର। ତ ଆପଣ ଦେଖିପାରୁଥିବେ, ଭିଡ଼ିଓ କନଭର୍ଟର ଆପଣ ସର୍ଚ୍ଚ କଲା ପରେ ଏଠି କିଛି ସମୟ ଆପଣଙ୍କୁ ଟାଇମ୍ ନେଇଥାଏ ଏବଂ ଆପଣଙ୍କ ସାମ୍ନାରେ ଆସିଯାଉଥିବ vid.io। ତ ଦେଖିପାରୁଥିବେ ଏଠି vid.io ଆପଣଙ୍କ ସାମ୍ନାରେ ଶୋ କରୁଥିବ। ତ ସିମ୍ପଲି ସେଇ ଅପସନ୍ ଉପରେ ଏଠି କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କୁ ଆସିଯାଉଛି କନଭର୍ଟ your file. ତ ଦେଖିପାରୁଥିବେ ଏଠି ଯାହାକି ଆସିଯାଉଛି MP4, AVI, MKV, WMV। ତ ଏଇ ଟାଇପ୍ର ସବୁ ଆପଣ କନଭର୍ଟ କରିପାରିବେ ଯାହାକି ଅନଲାଇନ୍ରେ। ତ ସିମ୍ପଲି ଆପଣ କନଭର୍ଟ your file ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଆପଣଙ୍କୁ ଆସିଯିବ ଅପଲୋଡ଼ ଏ ଫାଇଲ୍। ତ ଆପଣ ଏଠି ଦେଖିପାରୁଥିବେ, ସିମ୍ପଲି ଅପଲୋଡ଼ ଏ ଫାଇଲ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଅପଲୋଡ଼ ଏ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ଯେଉଁ ରହିଛି ଫାଇଲ୍ଟି, ତ ଦେଖନ୍ତୁ ଏଠି ଶୋ କରୁଥିବ। ତ ଆପଣ ସିମ୍ପଲି ସିଲେକ୍ଟ କରିଦିଅନ୍ତୁ ଯେଉଁ ଫାଇଲ୍ଟି ଆପଣ ଏଠି ସପୋର୍ଟ କରୁନି, ତ ସେଇ ଫାଇଲ୍ଟି ଏଠି ନେଇଯାଆନ୍ତୁ। ତ ନେଲା ପରେ ଏଠି ଆପଣଙ୍କୁ ଲେଖୁଥିବ ଷ୍ଟାର୍ଟିଂ ଅପଲୋଡ଼, ଦେଖିପାରୁଥିବେ। ତ ସିମ୍ପଲି ଏଠି ଷ୍ଟାର୍ଟିଂ ଅପଲୋଡ଼ ହେଲା ପରେ ଆପଣ ଦେଖିପାରୁଥିବେ ଏଠି ଫାଷ୍ଟ AVIରେ ସମସ୍ତଙ୍କର ଥାଏ। ତ ଏଠି ଆପଣ କ'ଣ କରିବେ ନା, ଯେଉଁ MP4 ଫର୍ମାଟ୍ଟି ରହିଛି, ତ MP4 ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖିବେ ଆପଣଙ୍କର ଭିଡ଼ିଓଟି ଯାହାକି କନଭର୍ଟ ହୋଇଯାଇଛି। ତ ସିମ୍ପଲି MP4 ଉପରେ କ୍ଲିକ୍ କଲା ପରେ କନଭର୍ଟ କରିଦିଅନ୍ତୁ, ଯାହାକି ଏଠି ଆପଣଙ୍କର ପରସେଣ୍ଟେଜ୍ ଟାଇପ୍ର ଶୋ କରୁଥିବ କନଭର୍ଟ ଭିଡ଼ିଓ, ଅପଲୋଡ଼ ଭିଡ଼ିଓ। ତ ଦେଖନ୍ତୁ, ଏଠି ସିମ୍ପଲି ଏହା 100% ହେଲା ପରେ ଆପଣ ଏଠି ଦେଖିପାରୁଥିବେ ଯାହାକି ଆପଣଙ୍କ ସାମ୍ନାରେ ଶୋ କରିବ କନଭର୍ଟିଂ ଫାଇଲ୍। ତ ଦେଖନ୍ତୁ, କନଭର୍ଟିଂ ଫାଇଲ୍ ମଧ୍ୟ ଏଠି 100% ହେବା ଦରକାର। ହେଲା ପରେ ଦୁଇଟି ଯାକ ଏଠି ଆପଣଙ୍କ ସାମ୍ନାରେ ଆସିଯାଉଥିବ ଡାଉନଲୋଡ଼ ଫାଇଲ୍। ତ ଦେଖନ୍ତୁ, ଏବଂ ରାଇଟ୍ ସାଇଡ଼୍ରେ ଗୋଟେ ଏରୋ ମାର୍କଟି ରହିଛି ଡାଉନଲୋଡ଼ ପାଇଁ। ତ ସିମ୍ପଲି ତା ଉପରେ ଆପଣ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଯାହାକି ଭିଡ଼ିଓଟି ଆପଣଙ୍କର ଡାଉନଲୋଡ଼ ହୋଇଯାଇଛି। ତ ଦେଖନ୍ତୁ, ମୋର ମଧ୍ୟ ଏଠି ଡାଉନଲୋଡ଼ ହେଉଛି। ତ ଭିଡ଼ିଓଟି ଡାଉନଲୋଡ଼ ହେଲା ପରେ ସିମ୍ପଲି ଦେଖନ୍ତୁ, ପୁଣି ଆଉଥରେ କାଇନ୍ ମାଷ୍ଟର ଆପ୍ଲିକେସନଟିକୁ ଓପନ୍ କରୁଛି। ଓପନ୍ କରିବା ପରେ ଦେଖନ୍ତୁ, ସେଇ ଫର୍ମାଟ୍ଟି ଯେଉଁ ନେଉନଥିଲା, ଏବେ ଯେଉଁ ନୂଆ ଫର୍ମାଟ୍ଟି ମୁଁ ଡାଉନଲୋଡ଼ କରିଛି, ତ ସେଇ ଫର୍ମାଟ୍ଟି ମୁଁ ନେଇଯାଉଛି। ତ ଦେଖନ୍ତୁ, ନେଲା ପରେ ଏଠି ଆପଣଙ୍କ ସାମ୍ନାରେ ଆସିଯାଉଥିବ ଏଇ ଟାଇପ୍ର ଅପସନ୍। ତ ସିମ୍ପଲି ଓକେ କରିଦିଅନ୍ତୁ। ତ ଓକେ କଲା ପରେ ଆପଣ ଏଠି ଦେଖିପାରୁଥିବେ ଯାହାକି ଫାଇଲ୍ଟି ନେଇଯାଇଛି। ତ ଏଇ ଟାଇପ୍ର ଆପଣ କନଭର୍ଟ ମଧ୍ୟ କରିକି ଏଡ଼ିଟିଂ କରିପାରିବେ। I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇଁ। Thanks.